ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ବିଗତ 3 ବର୍ଷ ଧରି ଆପଣମାନଙ୍କୁ ନିରବିଚ୍ଛିନ୍ନ ଭାବରେ ଖବର ପ୍ରସାରଣ କ୍ଷେତ୍ରରେ ଯୁଗାନ୍ତକାରୀ ଅଧ୍ୟାୟ ସୃଷ୍ଟି କରିପାରିଛି ଦୂରବାର୍ତ୍ତା ନ୍ୟୁଜ୍। ବିଭିନ୍ନ ପ୍ରକାର ଖବର, ଆମୋଦ ପ୍ରମୋଦ, ଏମିତି ବହୁତ ସାରି କଥାକୁ ନେଇକି ଆପଣଙ୍କ ପାଖରେ ଆମେ ପହଞ୍ଚି ପାରିଛୁ। ଆଉ ଆପଣମାନଙ୍କର ଭଲ ପାଇବା, ଆପଣମାନେ ସବସ୍କ୍ରାଇବ୍ କରିଛନ୍ତି, ଲାଇକ୍ କରନ୍ତି, କମେଣ୍ଟ ଦେଇକି ଆମମାନଙ୍କୁ ଇନ୍ସପିରେସନ୍ ବଢ଼େଇଥାନ୍ତି। ସେ ଦୃଷ୍ଟିକୋଣରୁ ଆପଣମାନଙ୍କୁ ଅନେକ ସାରି ଶୁଭେଚ୍ଛା, ଅନେକ ସାରି ବଧେଇ। ଦର୍ଶକ, ଯେ ପିଲାମାନଙ୍କ ଉଦ୍ଦେଶ୍ୟରେ ବଢ଼ିଆ ଗପ ନେଇକି ଆସୁଛୁ। ଗପଟି ହେଉଛି ଭୂତ ସର୍ଦ୍ଦାର। ଦେଖନ୍ତୁ, ସେ ଭୂତ ସର୍ଦ୍ଦାର ଗପଟି ପିଲାମାନେ ତ ମନ ସେ ଶୁଣିବ, ବଢ଼ିଆ ସେ ଦେଖିବ, ବହୁତ ବଢ଼ିଆ ଲାଗିବ। ଆସ ଦେଖିବା ଗପଟି।
ଆରେ ରଘୁଆ, ଆରେ ବଇଁଶୀ, ଆରେ ମୋ ହତିଆରଟା ଆଣିଲୁ? ମୁଁ ଏ ଶଳା ବିକ୍ରମକୁ ପାନେ ବଚ ଖାଏ। ଭୂତ ସର୍ଦ୍ଦାର ବିକ୍ରମ ମଧ୍ୟରେ ଚାଲିଲା ଘମାଘୋଟ ଲଢ଼େଇ। ପିଲାମାନେ, ଘଡ଼ି ପରେ ଘଡ଼ି ଅତିବାହିତ ହୋଇଗଲା, କେହି ତ କାହାକୁ ହରେଇ ପାରୁନାହାନ୍ତି। ଏ ଏ ଆଖିକର କ'ଣ ନ ଦେଖିଲା, ସର୍ଦ୍ଦାରକୁ ସର୍ଦ୍ଦାର ଚିତପଟାଙ୍ଗ କରିଦେଲା। ଏଇ ଦେଖ ଦେଖ, ସର୍ଦ୍ଦାରଟା ସର୍ଦ୍ଦାରଟା ପ୍ରାଣ ବିକଳ ଦୌଡ଼ୁଛି। ହାୟ ହାୟ ହାୟ, ଭୂତ ସର୍ଦ୍ଦାର ବିକ୍ରମ କି ଜୟ! ବିକ୍ରମ ଭାଇ, ଏଇ କ୍ଷଣ ଠାରୁ ତମେ ଆମର ସର୍ଦ୍ଦାର ହେଲା। ସେ ହାରାମି ନାକକୁ ଯେଉଁ ଗଣ୍ଡାଏ 6ଟା ଢିସୁମ ଢାସୁମ ମାରିନା, ଶଳା ଦୌଡ଼ିଲା। ବୁଝିଲା, ନୂଆ ସର୍ଦ୍ଦାର ପୁରୁଣା ସର୍ଦ୍ଦାର ଗୋଟେ ପରା। ଆକାଶିଳା ରାଞ୍ଚୁଆଟା, ପାତାଳିଆ ଗାଲୁଆ। ଆଜି ଆମ ପାଇଁ ଗୋଟେ ଶୁଭ ଦିନ, ଆମେ ତମ ଭଳି ଗୋଟେ ଖାଣ୍ଟି ଖାସ୍ ସର୍ଦ୍ଦାରକୁ ପାଇଛୁ। ସମସ୍ତେ ନିଜ ଜାଗାକୁ ଚାଲିଯାଅ। ଆଖି ପିଚଳେ କିଏ କୁଆଡ଼େ ଚାଲିଗଲେ। ବିକ୍ରମ ନିଜ ଆଖିରୁ ଲୁହ ପୋଛିଲା। ସେ ଆଜି ଭୂତ ସର୍ଦ୍ଦାର, ରାଜା ହେଲେ କ'ଣ ହେଲା? କିଏ? ବୀଣା, ତମେ ମୋ ସ୍ୱପ୍ନ ଦେଖୁନି ତ? ହେଲେ ବୀଣା, ତମେ ଏତେ ଦିନ ଧରି କୁଆଡ଼େ ଥିଲ? ପ୍ରତିଶୋଧ ନେବାର ମୌକା ଖୋଜୁଥିଲି, ହେଲେ ପାଇଲିନି। ବିକ୍ରମ, ତମେ ପ୍ରତିଶୋଧ ନେଇ ଯାଇଥିଲ, ଅଫସୋସରେ ମୋ ଦିନ ଗୁଡ଼ାକ କଟିଥାନ୍ତା। ଆସିଲ, ଭଲ କଲ। ରହିବା ନା ଚାଲିଯିବ? କ'ଣ ପାଇଁ ମୁଁ ତୋ ପାଖରେ ରହିବି? ଆମ ସ୍ୱପ୍ନ ତ ରଙ୍ଗହୀନ ହୋଇଗଲା। ଘର ସଂସାର କରିବାର ଛୋଟ ଡଙ୍ଗାଟା ଅଦିନିଆ ଝଡ଼ରେ ସମୁଦ୍ରରେ ଡୁବିଗଲା, ଆଉ ମୁଁ ହେଲି। ଥାଉ ବୀଣା, ସେସବୁ ବନ୍ଦ କର। ତମେ ଯାଅ, ଯେବେ ମୋ କଥା ମନେ ପଡ଼ିବ ତେବେ ଯାଇ ମୋ ପାଖକୁ ଆସିବ। ଆଉ ସବୁଦିନ ପାଇଁ ମୋ ଦ୍ୱାର ତମ ପାଇଁ ଖୋଲା। ତମ ପାଇଁ ଭୂତ ସଦା ବିକ୍ରମ ଦ୍ୱାର ସବୁବେଳେ ଖୋଲା ରହିଛି। ଆଉ କିଛି ସମୟ ରହିବା ପାଇଁ ଅନୁରୋଧ କରିବିନି? ହଁ, ତମେ ଆଉ କିଛି ସମୟ ରହିଯାଅ। ତମ ସହିତ ଦ୍ୱିପଦ କଥା ହେଲେ ଦୁଃଖରେ ବରଫ ଗୁଡ଼ାକ ତରଳିଯିବ। ଆରେ, ତମେ କାନ୍ଦୁଛ ବୀଣା? ଯେଉଁ ହାତରେ ମୁଁ ତମ ଦୁଇ ହାତରେ ବିଶ୍ୱାସର ଶଙ୍କା ପିନ୍ଧେଇଥାନ୍ତି, ତମ ସିନ୍ଥିରେ ପ୍ରେମ ମମତାର ସିନ୍ଦୁର ପିନ୍ଧାଇଥାନ୍ତି, ସେଇ ହାତରେ ତମର ଖିନଭିନ ଦେହଟାକୁ ଜୁଇ ଉପରେ ଶୁଆଇଦେଲି। ବୀଣା, ମୁଁ ତମ ପାଖରେ ଶପଥ କରୁଛି, ଆଉ ଯେଉଁ ହାତ ତମ ସିନ୍ଥିର ପ୍ରେମର ସିନ୍ଦୁର ଲଗେଇ ପାରିଲାନି, ସେ ହାତ ରକ୍ତର ସିନ୍ଦୁର ଲଗେଇଦେବ। ତମେ ବହୁତ କ୍ଳାନ୍ତ ଜଣାପଡ଼ୁଛ, ଯାଅ ଟିକେ ବିଶ୍ରାମ ନେବ। ହଁ, ମୁଁ ବହୁତ କ୍ଳାନ୍ତ, ବିଶ୍ରାମ ଚାହେଁ। ପାଦ ଚିପିଦେବି? ମୋର ସେ ସୌଭାଗ୍ୟ ନାହିଁ। ତମେ ଭୂତ ରାଇଜର କେତେ ବର୍ଷ ହେବ ରହିଲଣି? ସବୁଠୁ ବୟସ୍କ ଭୂତ ମୁଁ। କେତେ ବର୍ଷ ହେବ ଠିକ୍ ଭାବେ ମନେ ନାହିଁ, ତଥାପି 100 ବର୍ଷରୁ କମ୍ ହେବନି। 100 ବର୍ଷ? ହଁ, 100 ବର୍ଷ। ପିଲାମାନେ, ଆରଥରକୁ।
ପିଲାମାନେ, କେମିତି ଲାଗିଲା? ନିଶ୍ଚୟ ତ ମନକୁ ଛୁଇଁଥିବ। ଆଉ ପୁଣି ଆଉ ଯେଉଁ ଅଧ୍ୟାୟ ରହିଲା, ପୁଣି ଆସନ୍ତା ଅଧ୍ୟାୟରେ ତୁମେ ଦେଖିବ। ନିଶ୍ଚିତ ଭାବରେ ପ୍ରୋଗ୍ରାମକୁ ଦେଖିବ, ଲାଇକ୍ କରିବ, କମେଣ୍ଟ କରିବ, ସେୟାର ମଧ୍ୟ କରିବ। ପୁଣି ଦେଖା ହେବା ଆଉ ଗୋଟେ ବଢ଼ିଆ ଏଇ ଗପର ଆଉ ଅବଶିଷ୍ଟାଂଶ। ରହୁଛି, ନମସ୍କାର।
Boarding completed. Nurture.
Discover, fly with pride. TSG Gurukul, the ultimate home for your child.